ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ସନ୍ତୋଷ କୁମାର ସାହୁ। ମୁଖ୍ୟ ସମ୍ବାଦ। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ବାବଦରେ କେନ୍ଦ୍ର ସରକାର 22ଟି ରାଜ୍ୟକୁ ଦେଲେ ଅନୁଦାନ। ବିପର୍ଯ୍ୟୟ ମୁକାବିଲା ଲାଗି ଓଡ଼ିଶା ପାଇଲା 707 କୋଟି ଟଙ୍କା। ଖରିଫ ଚାଷ ଲାଗି ଚାଷୀମାନଙ୍କୁ 3,50,000 କ୍ୱିଣ୍ଟାଲ ଧାନ ଓ ଅଣଧାନ ବିହନ ଯୋଗାଇ ଦେଇଛି କୃଷି ବିଭାଗ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟସେବାର ଗୁଣବତ୍ତାକୁ ପରଖିଲେ କେନ୍ଦ୍ରୀୟ କ୍ୱାଲିଟି ଆସୁରାନ୍ସ ଦଳ। ଏବଂ ରାଜ୍ୟରେ ଆଗାମୀ କିଛିଦିନ ପର୍ଯ୍ୟନ୍ତ ବିକ୍ଷିପ୍ତ ଭାବେ ବର୍ଷା ହେବାର ସମ୍ଭାବନା ରହିଛି। ଚଳିତ ମାସରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦ୍ର ସରକାର ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ବାବଦରେ 22ଟି ରାଜ୍ୟକୁ 7532 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସୁପାରିଶ ଅନୁସାରେ ରାଜ୍ୟଗୁଡ଼ିକୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଲାଗି ଏହି ପାଣ୍ଠି ଦିଆଯାଇଛି। ବିପର୍ଯ୍ୟୟ ମୁକାବିଲା ଲାଗି ଓଡ଼ିଶାକୁ 707 କୋଟି ଟଙ୍କା ମିଳିଛି। ବିପର୍ଯ୍ୟୟ ମୁକାବିଲା ଲାଗି କେନ୍ଦ୍ର ସରକାର ବର୍ଷକୁ ଦୁଇଥର ରାଜ୍ୟଗୁଡ଼ିକୁ ଆର୍ଥିକ ସହାୟତା ଦେଇଥାନ୍ତି। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ବାବଦରେ କେନ୍ଦ୍ର ସରକାର 75% ଆର୍ଥିକ ଅନୁଦାନ ଦେଉଥିବା ବେଳେ ରାଜ୍ୟମାନେ ଅବଶିଷ୍ଟ 25% ଖର୍ଚ୍ଚ କରିଥାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଖରିଫ ଚାଷ ଲାଗି ଉନ୍ନତ କିସମର ବିହନ ଜିଲ୍ଲାର ଡିଲର ଓ ପ୍ୟାକ୍ସ ମାଧ୍ୟମରେ ଯୋଗାଇ ଦିଆଯାଉଛି। ମିଳିଥିବା ସୂଚନା ଅନୁସାରେ ଗତ ସୋମବାର ପର୍ଯ୍ୟନ୍ତ ଚାଷୀମାନଙ୍କୁ 3,50,000 କ୍ୱିଣ୍ଟାଲ ଧାନ ଓ ଅଣଧାନ ବିହନ ଯୋଗାଇ ଦିଆଯାଇଛି। ଏହି ମାସ ଶେଷ ସୁଦ୍ଧା ରାଜ୍ୟର ସବୁ ଚାଷୀମାନଙ୍କୁ ବିହନ ଯୋଗାଇ ଦିଆଯିବ। ଭୁବନେଶ୍ୱରର କୃଷି ଭବନଠାରେ ଆୟୋଜିତ ଏ ସଂକ୍ରାନ୍ତୀୟ ଏକ ବୈଠକରେ ଅଧ୍ୟକ୍ଷତା କରି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ କହିଛନ୍ତି, ଖରିଫ ଋତୁରେ 4 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ବିହନ ଚାଷୀଙ୍କୁ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିହନ ଯୋଗାଣ ପ୍ରକ୍ରିୟାରେ ଡିବିଟି ମାଧ୍ୟମରେ ଚାଷୀମାନଙ୍କୁ ରିହାତି ପ୍ରଦାନ କରାଯାଉଛି ଏବଂ ରିହାତି ପ୍ରଦାନ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି। ଜଣେ ଚାଷୀ ସର୍ବାଧିକ 3 ହେକ୍ଟର ଜମି ପାଇଁ ବିହନରେ ରିହାତି ପାଇପାରିବେ। ଚଳିତ ଖରିଫ ଋତୁରେ 10 ବର୍ଷରୁ ଅଧିକ ଧାନ ବିହନରେ ରିହାତି କ୍ୱିଣ୍ଟାଲ ପିଛା 1250 ଟଙ୍କା ଦିଆଯାଉଥିବା ବେଳେ 10 ବର୍ଷରୁ କମ୍ ଅବଧି ବିଶିଷ୍ଟ ଧାନ ବିହନରେ କ୍ୱିଣ୍ଟାଲ ପିଛା 1500 ଟଙ୍କା ରିହାତି ବ୍ୟବସ୍ଥା ରହିଛି। ଚଳିତ ଖରିଫ ଋତୁରେ ଆଳୁ ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା 40,000 କ୍ୱିଣ୍ଟାଲ ପ୍ରମାଣିକ ଆଳୁ ବିହନ ଯୋଗାଇ ଦିଆଯାଇଛି ବୋଲି ଡକ୍ଟର ପାଢ଼ୀ କହିଛନ୍ତି। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ଆରମ୍ଭ ହୋଇଛି। ଅନ୍ଲାଇନ୍ ମାଧ୍ୟମରେ www.navodaya.gov.inରେ ଅଗଷ୍ଟ 10 ତାରିଖ ମଧ୍ୟରେ ଆବେଦନ କରିବାକୁ ନବୋଦୟ ବିଦ୍ୟାଳୟ ସମିତି ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୂର୍ଣ୍ଣ ମେଧା ତାଲିକାରେ ନାମ ଥିବା ଛାତ୍ରଛାତ୍ରୀ ଆସନ୍ତା 2024 ବର୍ଷ ପାଠ ପଢ଼ିବାକୁ ଯୋଗ୍ୟ ବିବେଚିତ ହେବେ। ଏଥିନିମନ୍ତେ ପ୍ରବେଶିକା ପରୀକ୍ଷା ନଭେମ୍ବର 4 ଏବଂ ଜାନୁଆରୀ 10 ତାରିଖରେ ଅନୁଷ୍ଠିତ ହେବ। ସୂଚନାଯୋଗ୍ୟ, ଏହି ଆବାସିକ ବିଦ୍ୟାଳୟରେ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠପଢ଼ାର ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିଥାନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପୂର୍ବରୁ ଗିରଫ ହୋଇଥିବା 3 ଜଣଙ୍କ ସମେତ 7 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଏନେଇ ଦକ୍ଷିଣ ପୂର୍ବ ରେଳପଥର ଜିଏମ୍ ଅନିଲ କୁମାର ମିଶ୍ରା ସୂଚନା ଦେଇଛନ୍ତି। ସେ କହିଛନ୍ତି, ସିବିଆଇ ଏବଂ ରେଳବାଇ ସୁରକ୍ଷା ଆୟୁକ୍ତ ମାମଲାର ତଦନ୍ତ କରୁଛନ୍ତି। ଏହି ଘଟଣାରେ ପୂର୍ବରୁ senior section engineer Arun Kumar Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାରଙ୍କୁ ଗିରଫ କରାଯାଇଥିଲା। ସୂଚନା ଅନୁସାରେ ଗତ ଜୁନ୍ 2ରେ ବାଲେଶ୍ୱରର ବାହାନଗାଠାରେ ତିନୋଟି ଟ୍ରେନ୍ ଦୁର୍ଘଟଣାରେ 293 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ଶତାଧିକ ଆହତ ହୋଇଥିଲେ। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠର ରୂପାନ୍ତର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିରେ ପୀଠର ସର୍ବାଙ୍ଗୀନ ଉନ୍ନତି କରାଯାଇ ଏହାକୁ ରାଜ୍ୟର ଅନ୍ୟତମ ପ୍ରମୁଖ ଧାର୍ମିକ ତଥା ଐତିହ୍ୟ ଓ ପର୍ଯ୍ୟଟନସ୍ଥଳୀରେ ପରିଣତ କରାଯିବ। ଜିଲ୍ଲାପାଳଙ୍କ ପ୍ରସ୍ତାବ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏହି ଅର୍ଥ ମଞ୍ଜୁର କରିଛନ୍ତି। 5ଟି ଉପକ୍ରମରେ ଗୁପ୍ତେଶ୍ୱର ମନ୍ଦିରର ବିକାଶ କାମ କରାଯିବ। ମନ୍ଦିରର ଉନ୍ନତୀକରଣ ସହିତ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ପାଇଁ ପାନୀୟ ଜଳ ଓ ଶୌଚାଳୟ, ସାବରୀ ନଦୀକୂଳରେ ସୌନ୍ଦର୍ଯ୍ୟକରଣ କରାଯିବ। ପ୍ରାକୃତିକ ସୌନ୍ଦର୍ଯ୍ୟରେ କୌଣସି ଆଞ୍ଚ ନ ଆଣି 5ଟି ଉପକ୍ରମରେ ପୀଠର ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ।
କୋଭିଡ ସମୟରେ ଆମେ ଏସବୁ ପ୍ରତି ଅଣଦେଖା କରିନାହୁଁ ତ?
ବାଡ଼ିରେ ପଡ଼ିଥିବା ଅଭଡ଼ା ହାଣ୍ଡି, ଡିସ୍ପୋଜେବଲ କପ୍, ଗ୍ଲାସ ଓ ଥାଳି, ପଇଡ଼ ଖୋଳପା, ଟିଣ ଡବା, ଯେଉଁଥିରେ ଜମିଥିବା ପାଣି ହିଁ ମଶାଙ୍କ ଏନ୍ତୁଡ଼ିଶାଳ।
ଘରେ ଥିବା ଫୁଲ କୁଣ୍ଡ, ଛାତ ଉପରେ ଥିବା ପାଣି ଟାଙ୍କି କିମ୍ବା ଘର ଆଖପାଖରେ ଜମୁଥିବା ପାଣି।
ଦୋକାନ ପାଖରେ ପଡ଼ିଥିବା ବୋତଲ, ଡବା, ଟାୟାର, ଟିଣ, ଯେଉଁଥିରେ ପାଣି ଜମିଛି।
ଏସବୁ ଏଡିସ୍ ମଶା ବୃଦ୍ଧି ଓ ଡେଙ୍ଗୁ ରୋଗ ବ୍ୟାପିବାର କାରଣ। ଏସବୁକୁ ହଟାଇବା କିମ୍ବା ନିୟମିତ ସଫା କରିବାର ବ୍ୟବସ୍ଥା କରନ୍ତୁ।
ଜ୍ୱର ସହ ହାଡ଼ଗଣ୍ଠିରେ ଯନ୍ତ୍ରଣା ଓ ଆଖି ପଛପଟେ ଭୀଷଣ ଯନ୍ତ୍ରଣା ଅନୁଭବ ହେଉଥିଲେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣା ଡେଙ୍ଗୁ ରୋଗର ପରୀକ୍ଷା କରାଇ ଚିକିତ୍ସା କରାନ୍ତୁ।
ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ନିୟମିତ ମଶାରୀ ଓ ଅନ୍ୟାନ୍ୟ ମଶା ନିବାରକ ବ୍ୟବହାର କରନ୍ତୁ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି।
11 ଜୁଲାଇ 2023 ବିଶ୍ୱ ଜନସଂଖ୍ୟା ଦିବସ। ଭାରତ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର ହୋଇସାରିଥିବା ଦୃଷ୍ଟିରୁ ଜନସଂଖ୍ୟାର ସ୍ଥିରତା ରାଜ୍ୟ ଓ ଦେଶର ସ୍ଥାୟୀ ବିକାଶ ପାଇଁ ଜରୁରୀ। ଜଣେ ମହିଳା ତାର ଜୀବନ କାଳ ମଧ୍ୟରେ ଜନ୍ମ ଦେଉଥିବା ହାରାହାରି ସନ୍ତାନ ସନ୍ତତିଙ୍କ ସଂଖ୍ୟା ଦେଶରେ 2.0 ରହିଥିବା ବେଳେ ଓଡ଼ିଶାରେ ଏହା 1.8 ରହିଛି। ପରିବାର ନିୟୋଜନ ଆବଶ୍ୟକତା ଅପୂର୍ତ୍ତି ଓଡ଼ିଶାରେ 7.2 ରହିଛି, ଯାହା ଜାତୀୟ ହାର 9.4 ଠାରୁ କମ୍। ଓଡ଼ିଶାରେ ଆଧୁନିକ ପରିବାର ନିୟୋଜନ ପଦ୍ଧତି ଆପଣାଇଥିବା ବିବାହିତା ମହିଳାଙ୍କ ସଂଖ୍ୟା 45.4 ପ୍ରତିଶତରୁ 48.8 ପ୍ରତିଶତକୁ ବୃଦ୍ଧି ପାଇଛି। ସମସ୍ତେ ସଚେତନ ହେଲେ ଜନସଂଖ୍ୟା ବୃଦ୍ଧିକୁ ରୋକାଯାଇପାରିବ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟର ଗୁଣବତ୍ତାକୁ ତିନିଜଣିଆ କେନ୍ଦ୍ରୀୟ କ୍ୱାଲିଟି ଆସୁରାନ୍ସ ଷ୍ଟାଣ୍ଡାର୍ଡ ଦଳ ଯାଞ୍ଚ କରିଛନ୍ତି। ଏହି ଯାଞ୍ଚ ଦଳ ରୋଗୀ ଚିକିତ୍ସାଠାରୁ ଆରମ୍ଭ କରି ନଥିପତ୍ର ପରଖିବା ସହିତ ମାନବ ସମ୍ବଳ ଏବଂ କାର୍ଯ୍ୟରତ ଡାକ୍ତର, ସେବିକା ଓ ପାରାମେଡିକାଲ କର୍ମଚାରୀଙ୍କର ଦକ୍ଷତା ପରଖିଥିଲେ। 3 ଦିନ ଧରି ଏହି ଦଳ ହସ୍ପିଟାଲର ବିଭିନ୍ନ ବିଭାଗର ତଦାରଖ କରିଛନ୍ତି। କ୍ୟାପିଟାଲ ହସ୍ପିଟାଲ ଜାତୀୟ କ୍ୱାଲିଟି ଆସୁରାନ୍ସ ଷ୍ଟାଣ୍ଡାର୍ଡରେ ମିଶିବା ପାଇଁ ଆବେଦନ କରିଥିଲା। ଓଡ଼ିଶା ଜୀବିକା ମିଶନ ଏବଂ ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥାର ମିଳିତ ସହଯୋଗରେ କେନ୍ଦୁଝର ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିଭିନ୍ନ କୃଷି ଯନ୍ତ୍ରପାତି ବଣ୍ଟନ କରାଯାଉଛି। ଜିଲ୍ଲାର 60 ଜଣ ମହିଳା ସ୍ୱୟଂ ସହାୟିକାଙ୍କୁ କୃଷି କାର୍ଯ୍ୟ ଲାଗି ଛଅଟି ପାୱାର ଟିଲର ଦିଆଯାଇଛି। ସେହିଭଳି 15ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ କୃଷି କାର୍ଯ୍ୟରେ ସହାୟତା ପାଇଁ 15ଟି ଓଜନ ମାପଯନ୍ତ୍ର ଏବଂ 20ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ପ୍ଲାଷ୍ଟିକ୍ କ୍ରେଟ୍ ଦିଆଯାଇଛି। କୃଷି ଯନ୍ତ୍ରପାତିର ବ୍ୟବହାର କରି ଗ୍ରାମାଞ୍ଚଳର ମହିଳା ଚାଷୀମାନେ ଅଧିକ ଲାଭବାନ ହୋଇପାରିବେ ବୋଲି ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥାର ଉପଦେଷ୍ଟା ପ୍ରଦୀପ ମାଝୀ କହିଛନ୍ତି। ପୁରୀ ସର୍କିଟ ହାଉସ୍ଠାରେ ବିପର୍ଯ୍ୟୟ ପରିଚାଳନା ସଂକ୍ରାନ୍ତୀୟ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଯୋଗଦେଇ ଜିଲ୍ଲାକୁ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା ଭାବେ ଅଭିହିତ କରିଛନ୍ତି। ବିଶେଷକରି ବନ୍ୟା, ବାତ୍ୟାର ମୁକାବିଲା ପାଇଁ ସମସ୍ତେ ଅଭିଜ୍ଞତା ଓ ଅନୁଭବ ଆଧାରରେ ସତର୍କ ରହିବାକୁ ସେ ପରାମର୍ଶ ଦେଇଥିଲେ। ଏଥିରେ ଅଗ୍ନିଶମ ବାହିନୀର ଯବାନମାନେ ଯୋଗଦେଇ ବିପର୍ଯ୍ୟୟର ମୁକାବିଲା ପାଇଁ ଗ୍ରହଣ କରିବାକୁ ଥିବା ପଦକ୍ଷେପ ସମ୍ପର୍କରେ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା 179ଟି ବହୁମୁଖୀ ଆଶ୍ରୟସ୍ଥଳରେ ମଧ୍ୟ ମକ୍ ଡ୍ରିଲ୍ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଧୀନରେ ଆଜି ଗ୍ରହଣ ଖଣ୍ଡିଆ, ତାଳୁ କଣା ଥିବା 10 ଜଣ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅସ୍ତ୍ରୋପଚାର ପାଇଁ ସ୍ଥିର କରାଯାଇଛି। ସୂଚନାଯୋଗ୍ୟ, 2016 ମସିହାରୁ ବର୍ତ୍ତମାନ ସୁଦ୍ଧା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର 210 ଜଣ ଶିଶୁଙ୍କର ଗ୍ରହଣ ଖଣ୍ଡିଆ ସଫଳ ଅସ୍ତ୍ରୋପଚାର କରାଯାଇଛି। ସରକାର ବିନା ମୂଲ୍ୟରେ ଗ୍ରହଣ ଖଣ୍ଡିଆ ଅସ୍ତ୍ରୋପଚାର କରିବା ସହିତ ଅନେକ ଜଟିଳ ରୋଗର ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର କାଳୀପ୍ରସାଦ ବେହେରା କହିଛନ୍ତି। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଆଜି ତମାଖୁମୁକ୍ତ ସଂକ୍ରାନ୍ତୀୟ କର୍ମଶାଳା ହୋଇଯାଇଛି। ଆଜି ତମାଖୁ ମୁକ୍ତ ସଂକ୍ରାନ୍ତୀୟ କର୍ମଶାଳା ହୋଇଯାଇଛି। ଜିଲ୍ଲାର ଶିକ୍ଷାନୁଷ୍ଠାନଗୁଡ଼ିକରେ ତମାଖୁ ମୁକ୍ତ କରିବା ଲାଗି କର୍ମଶାଳାରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଥିଲେ। ତାଳଚେର ମେଡିକାଲ କଲେଜ ଏବଂ ଡାକ୍ତରଖାନାକୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପ୍ରଜାମଣ୍ଡଳର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ନାମିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଛଡ଼ା ଭୁବନେଶ୍ୱରରେ ସ୍ୱର୍ଗତ ପ୍ରଧାନଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହିତ କଣିଆଠାରେ ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ହେଉଥିବା ସେତୁକୁ ମଧ୍ୟ ସ୍ୱର୍ଗତ ପ୍ରଧାନଙ୍କ ନାମରେ ନାମିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରାଜ୍ୟରେ ଆଗାମୀ କିଛିଦିନ ପର୍ଯ୍ୟନ୍ତ ବିକ୍ଷିପ୍ତ ଭାବେ ବର୍ଷା ହେବାର ସମ୍ଭାବନା ରହିଛି। ଚଳିତ ମାସରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲା ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ମୁଖ୍ୟ ସମ୍ବାଦ ପୁଣି ଥରେ। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ବାବଦରେ କେନ୍ଦ୍ର ସରକାର 22ଟି ରାଜ୍ୟକୁ ଦେଲେ ଅନୁଦାନ। ବିପର୍ଯ୍ୟୟ ମୁକାବିଲା ଲାଗି ଓଡ଼ିଶା ପାଇଲା 707 କୋଟି ଟଙ୍କା। ଖରିଫ ଚାଷ ଲାଗି ଚାଷୀମାନଙ୍କୁ 3,50,000 କ୍ୱିଣ୍ଟାଲ ଧାନ ଓ ଅଣଧାନ ବିହନ ଯୋଗାଇ ଦେଇଛି କୃଷି ବିଭାଗ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟସେବାର ଗୁଣବତ୍ତାକୁ ପରଖିଲେ କେନ୍ଦ୍ରୀୟ କ୍ୱାଲିଟି ଆସୁରାନ୍ସ ଦଳ ଏବଂ ରାଜ୍ୟରେ ଆଗାମୀ କିଛିଦିନ ପର୍ଯ୍ୟନ୍ତ ବିକ୍ଷିପ୍ତ ଭାବେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଆଞ୍ଚଳିକ ସମ୍ବାଦ ଆଜି ପାଇଁ ଏତିକି।